ପାଠ ପଢୁଥିବା ବେଳେ ହଠାତ୍ ବାହାରିଲା ବେମାରୀ। ପୁଅକୁ ବିବାହ କରାଇଦେଲେ ପରିବାର ଲୋକେ। ହେଲେ ସେହି ବେମାରୀ ଆଜି ସମସ୍ତଙ୍କ ପାଇଁ ବୈରୀ ପାଲଟିଛି। କାରଣ 8 ବର୍ଷ ହେବ ପାଦରେ ପଡ଼ିଛି ବେଡ଼ି, ଆଉ ଶିଙ୍କୁଳିରେ ବନ୍ଧା ହୋଇ ରହିଛି ରୋଜଗାରିଆ ପୁଅର ଜୀବନ। ଭେଣ୍ଡିଆ ପୁଅକୁ ଭଲ କରିବାକୁ ଯେବେ ବାପା ମା ଲୁହ ଲହୁ ଏକାଠି କରନ୍ତି, ସେବେ ମା ଏମିତି ନିଜ କଷ୍ଟକୁ ନିଜେ କହି ତୁନି ହୋଇଥାଏ। 8 ବର୍ଷରୁ ଅଧିକ ହେବ ଭେଣ୍ଡିଆ ପୁଅ ଗୋଡ଼ରେ ବେଡ଼ି ପକାଇ ରଖିଥିବା ମା ଉପରେ ଯେ କ'ଣ ବିତୁଥିବ, ତାହାର ଚିତ୍ର ଆପଣମାନଙ୍କ ସାମ୍ନାରେ, ଯାହାକୁ ଦେଖିଲେ ଆପଣ ବି କିଛି ସମୟ ଗୁମ୍ ମାରିଯିବେ। ଏଭଳି ଦୁଃଖର ଚିତ୍ର ସାମ୍ନାକୁ ଆସିଛି ଉଦଳା ବ୍ଲକ ଉର୍ମଳ ଗାଁରୁ। ଗାଁର ମହାଦେବ ମୁର୍ମୁଙ୍କ ବଡ଼ ପୁଅ ରତ୍ନାକର ମୁର୍ମୁ ସ୍କୁଲ ସାରି କଲେଜ ଯାଇଥିଲା। ଭଲ ଦିଅକ୍ଷର ପାଠ ପଢ଼ି ବଡ଼ ମଣିଷ ହେଲେ ସାହାରା ହେବ ବୋଲି ଆଶା କରିଥିଲେ ବାପା ମା। ହେଲେ ସେହି ପୁଅ ପାଦରେ ପଡ଼ିଛି ଲୁହାର ଶିଙ୍କୁଳି ବେଡ଼ି। ଆଜି କି କାଲି ନୁହେଁ, ଦୀର୍ଘ 8 ବର୍ଷ ହେବ ଏମିତି ପାଦରେ ପଡ଼ିଛି ଶିଙ୍କୁଳି। ଆଜକୁ 20 ବର୍ଷ ପୂର୍ବେ ଯେବେ ପୁଅ ଯୁକ୍ତ 2 ପାଠ ପଢ଼ୁଥିଲା, ସେବେ ଟିକେ ଟିକେ ମୁଣ୍ଡ ରୋଗ ବାହାରିଲା। ଯାହାକୁ ଦେଖିଲା ଗାଳିଗୁଲଜ କରିଲା, ନଚେତ୍ ବାଡ଼ିଆ ପିଟା କଲା। ଏପରିକି ଅନେକ ସମୟରେ କୁଆଡ଼େ ଯେ ଚାଲିଯାଏ, ତାକୁ ଖୋଜି ପାଇବା ବି ମୁସ୍କିଲ ହୋଇଯାଏ। ଏଭଳି ଅବସ୍ଥାରେ ଦିନ ମଜୁରିଆ ବାପା ପୁଅକୁ ଉଦଳାଠାରୁ ଆରମ୍ଭ କରି ବାରିପଦା, ବାଲେଶ୍ୱର, କଟକ ସବୁଆଡ଼େ ଡାକ୍ତର ଦେଖାଇଲେ। କିଛି ଦିନ ପୁଅ ଭଲରେ ରହିଲା ପରେ ପୁଣି ବାହାରିଲା ସେହି ସମାନ ରୋଗ। ପୁଅ ରୋଗ ଭଲ ହୋଇଯିବ ଭାବି ବାପା ମା ତାର ବାହାଘର ମଧ୍ୟ କରାଇଦେଲେ। ଆଉ ଏବେ ତାର 7 ବର୍ଷର ପୁଅଟିଏ ମଧ୍ୟ ରହିଛି। ହେଲେ ବାହାଘରର କିଛି ମାସ ପରେ ପୁଣି ବାହାରିଲା ସମାନ ରୋଗ।
ସେଟା ଜଷ୍ଟ ସେଇ ଆଙ୍ଗୁଳିରେ ଘା ହେଇଥିଲେ। ତାପରେ ସେଠି ପାଖରୁ ତାଙ୍କର ପୁରା କିଛି କଥା କହିପାରୁନଥିଲେ। ତାପରେ ଚାରିଆଡ଼େ ଡକ୍ଟର ପାଖରେ ବୁଲ ନେଲେ, ବାଲେଶ୍ୱର, ବାରିପଦା, ବାଲେଶ୍ୱର, କଟକ, ତାପରେ ଜଗତପୁର, ତାପରେ ବିଭିନ୍ନ ଏଇ ଚେରମୂଳି ବି ଦେଲେ, କିଛି କାମ ଦେଲାନି। ତାପରେ କିଛି କାମ ଦେଲା। ତାପରେ ବାହାରକୁ ଯେତେବେଳେ ଯାଏ, ସିଏ ତା ଜିନିଷ ଧରେ ବି, ତାପରେ ବାଡ଼ାବାଡ଼ି କରେ ବି। ଏମିତିକି ଆମର ନୁଧିଆ ଫିଙ୍ଗୁ ଫାଣ୍ଡିରେ ସେମିତିକା ହେଇଥିଲା। ତାକୁ ଆଣିକି ସେମାନେ କହିଲେ ଭଲ ଲୋକ। ତାପରେ ସେଠି ଫାଣ୍ଡିରେ ଆଣିକି ରଖିଲେ। ତାପରେ ଫୋନ୍ କଲେ, ତାପରେ ନେଇ ଆସିଲୁ। ତାପରେ କହିଲେ ସାର୍ ଇଏ ପାଗଳଟା। ତାପରେ ସେମାନେ ଛାଡ଼ିଦେଲେ। ଆଉ ବର୍ତ୍ତମାନ ସ୍ଥିତିରେ ତାର ପରିବାର ସ୍ୱାମୀ ସ୍ତ୍ରୀ ଅଛନ୍ତି, ଆଉ ତାଙ୍କର ଗୋଟେ ପୁଅ ଆଉ ବାପା ମା ଅଛନ୍ତି। ଆଉ ଏମିତିକି ଚଳିବା ପାଇଁ ବହୁତ କଷ୍ଟ। ଆଉ ଇଏ ତ କାମ କରିବା ଲୋକ, ସିଏ ତ ପୁରା ବର୍ତ୍ତମାନ ଅକାମୀ ହେଇଯାଇଛନ୍ତି। ଆଉ ବହୁତ କଷ୍ଟରେ ସେମାନେ ଚଳୁଛନ୍ତି। ଆଉ ଘରେ ସାର୍ ଏମିତିକା କି ବହୁତ ଏମିତିକା କି ଘରେ ବି ବହୁତ ମାନେ ପିଟା ମାରା, ବାପା ମାଆକୁ ଏମିତିକା କି ଅଚେତ କରିଦେଇଥିଲା ପିଟିକି। ତାପରେ ସାର୍ ଏମିତିକା କି ଏବେ ଗାଁ ଲୋକକୁ ଡାକି ଆଣିଲୁ ବହୁତ ଜଣକୁ। ତାପରେ ସେମାନେ ଜାକି ମାଡ଼ି ବସିକି ତାପରେ ଚେନ୍ରେ ବାନ୍ଧିଛି।
ଆଉ ସମ୍ଭାଳି ପାରିଲେ ନାହିଁ ବାପା ମା। ସେବେଠାରୁ ପାଦରେ ଶିଙ୍କୁଳି ପକାଇ ଘରେ ରଖିଛନ୍ତି। ଘର ବାରଣ୍ଡାରେ ଏକ ଖଟିଆ ଉପରେ ଦିନ ତମାମ ସେ ବସି ରହିଥାଏ। ସେହିଠାରେ ଝାଡ଼ା ପରିସ୍ରା ସବୁକିଛି। ପୁଅର ନିତ୍ୟକର୍ମ ମା କାରମି କରିଥାନ୍ତି। ପୁଅକୁ ଦାନ୍ତ ଘଷାଇବା ଠାରୁ ଆରମ୍ଭ କରି ଖୁଆଇ ଦେବା ପର୍ଯ୍ୟନ୍ତ। ତେବେ ରତ୍ନାକରଙ୍କ ପତ୍ନୀ ଦିନ ମଜୁରୀ କାମ କରି ଦୁଇ ପଇସା ରୋଜଗାର କରିଲେ ପରିବାର ଚଳେ। ତେବେ ଅନେକ ସମୟରେ ରତ୍ନାକରଙ୍କ ନିକଟରୁ ତାଙ୍କ 7 ବର୍ଷର ପୁଅ ମଧ୍ୟ ଯିବାକୁ ଡରିଥାଏ। ତେବେ ଦୀର୍ଘ 10 ବର୍ଷ ହେବ ଘରର ବଡ଼ ପୁଅ ବା ରୋଜଗାରିଆ ପୁଅ ପାଦରେ ବେଡ଼ି ପଡ଼ି ରହିଥିବା ବେଳେ ତାର ଚିକିତ୍ସା କରାଇବା ପାଇଁ ବାପା ମାଙ୍କ ପାଖରେ ଆଉ ସମ୍ବଳ ନାହିଁ। ତେଣୁ ଭାଗ୍ୟକୁ ଆଦରି କେବଳ ପୁଅର ଯତ୍ନ ନେଇ ତାକୁ ବଞ୍ଚାଇ ରଖିଛନ୍ତି ବାପା ମା। ପୁଅ ଯେମିତି ଅବସ୍ଥାରେ ଥାଉ, ଆଖି ସାମ୍ନାରେ ଥାଉ, ଏହି ଚିନ୍ତାରେ ଅଛନ୍ତି ବାପା ମା। ତେବେ ଦି ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ଯେଉଁଠି ପରିବାର ପାଇଁ କଷ୍ଟକର, ସେଠାରେ ପୁଅର ଅଧିକ ଚିକିତ୍ସା କରାଇବା କଥା ଚିନ୍ତା ବି କେମିତି କରିପାରିବେ? ତେଣୁ ସରକାରଙ୍କ ତରଫରୁ ହେଉ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ରତ୍ନାକରଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲେ ତାଙ୍କ ପାଦରୁ ଫିଟି ପାରନ୍ତା ଶିଙ୍କୁଳିର ବେଡ଼ି, ଆଉ ସେ ବାକିତକ ଜୀବନ ବାପା ମା ଏବଂ ପତ୍ନୀ ଛୁଆଙ୍କ ସହ ସୁଖରେ ବିତାଇ ପାରନ୍ତେ ବୋଲି ଆଶା। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।